ନାଁଟି ଭାରି ଶୁଣା ଶୁଣା ଲାଗୁଥିବ ନିଶ୍ଚୟ। ହଁ, ଚେହେରା ଦେଖି ଚିହ୍ନି ସାରିଥିବେ ନିଶ୍ଚୟ। ଏ ହେଉଛନ୍ତି ବାଲେଶ୍ୱରର ହର ମାଉସୀ। ଏବେ ବୟସ ପାଖାପାଖି 90 ଡେଇଁଲାଣି, କିନ୍ତୁ ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ। ପରିଣତ ବୟସରେ ବି ସେ ହାର ମାନି ନାହାନ୍ତି, ବରଂ ନିଜେ ଦେଇଥିବା ଏଇ ଛୋଟିଆ ଦୋକାନରୁ ଯାହା ଯେମିତି ରୋଜଗାର କରୁଛନ୍ତି, ସେତିକି ନିଜେ ଚଳିବା ସହ ପରିବାର ଚଳାଉଛନ୍ତି ହର ମାଉସୀ।
ଭଗବାନଙ୍କର ଇଚ୍ଛା, ଭଗବାନ ମୋ ଉପରେ ସାହା ଅଛନ୍ତି। ଘର ଏଇ ସକାଳେ ଉଠେ, ବୋହୂ ଏଇ ବାଁ ହାତରେ ସବୁ ଧୁଆ ଧୁଇ କରିଦିଏ, ଟିକେ ଚାଉଳ ଧୋଇଦେଲା, ଟିକେ ଇଏ ଧୋଇଦେଲା, ମୁଁ ବସି ବସିକି ରୋଷେଇ କରିଦିଏ। ପୁଅଟା କାମ କରିବାକୁ ଯାଏ ତ ସେ ମ୍ୟୁନିସିପାଲିଟି ଗେଟ୍ ପାଖରେ ଅଛି, 6-7 ହଜାର ଟଙ୍କା ଦର। ତିନିଟା, ଆଉ ଗୋଟେ କିଡନୀ ଫେଲୁଆର ବଡ଼ ପୁଅଟା, ସିଏ ବି କରେ, ଫୁଲ ଫୁଲ ଆଣିକି ବିକ୍ରି କରେ, କଦଳୀ ନଡ଼ିଆ ସବୁ ଆଣିକି ବିକ୍ରି କରେ, ସିଏ ବି ଚଳେ। ଆଉ ଏମିତି କରିକି ଚଳୁ। ଆଉ
ନିର୍ବାଚନ ସମୟରେ ହରମାଉସୀଙ୍କ ଦୁଃଖ ଖବର ଆମେ ଓଟିଭିରେ ପ୍ରସାରଣ କରିଥିଲୁ। ବାସ୍, ଖବର ବାଜିବା ପରେ ତାଙ୍କ ପାଖକୁ ନେତାଙ୍କ ଛୁଟିଥିଲା ସୁଅ, ଦିଆଯାଇଥିଲା ଶହ ଶହ ପ୍ରତିଶ୍ରୁତି। ହେଲେ ପ୍ରତିଶ୍ରୁତି ହେଲା ପାଣିର ଗାର। ଏପର୍ଯ୍ୟନ୍ତ ହରମାଉସୀ ପାଇନାହାନ୍ତି ସହାୟତା। 50 ବର୍ଷ ତଳୁ ସ୍ୱାମୀ ଚାଲିଗଲେଣି। ସ୍ୱାମୀଙ୍କ ଅବର୍ତ୍ତମାନରେ ପରିବାର ଚଳାଇବାକୁ ଅଣ୍ଟା ଭିଡ଼ିଥିଲେ ହରମାଉସୀ। ବଡ଼ ପୁଅ କିଡନୀ ରୋଗରେ ପଡ଼ିଛି, ଆଉ ଦୁଇ ପୁଅ ଫୁଲ ଦୋକାନ ସହ ସିକ୍ୟୁରିଟି ଗାର୍ଡ କାମ କରି ଚଳୁଛନ୍ତି। ବଡ଼ ପୁଅକୁ ରୋଗଗ୍ରାସ କରିବା ପରେ ରୋଜଗାର କରିବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ସେଇଥିଲାଗି ତ ତାଙ୍କ ଦାୟିତ୍ୱ ବି ହରମାଉସୀ ନିଅନ୍ତି।
ମୁଁ ମୋ ନିଜ ଉପରେ ନିର୍ଭର, ମୁଁ କାହାରି ଉପରେ ବୋଝ ହେବାକୁ ଚାହୁଁନି। ଯେତେ ଦିନ ଯେ ହାତ ଗୋଡ଼ ଚାଲିଛି ମୁଁ କରିବି। ଛାତ ପଡ଼ିନି, ବର୍ଷେ ହେଇଗଲା। କହିଲେ ଦେଢ଼ ମାସ 2 ମାସ ଭିତରେ କରିଦେମି, ଦେଖିଲା ବେଳକୁ ବର୍ଷେ ହେଇତେ ଗଲାଣି। ଛୁଆଟା ମୋର ସେଇ କିଡନୀ ଫେଲୁଆର ପୁଅଟା ହଇରାଣ ହେଉଛି।
ଏ ଛୋଟିଆ ଦୋକାନରୁ ଯାହା ଯେମିତି ରୋଜଗାର ହୁଏ, ସେତିକିରେ ନିଜେ ଟିକିଏ କ୍ଷୀର କିଣି ଖାଇବା ସହ ପୁଅଙ୍କୁ ଦିଅନ୍ତି ହରମାଉସୀ। ପରିବାର ବଢ଼ିବା ପରେ ଘରେ ଆଉ ଜାଗା ବି ହେଉନି, ସେଇଥିପାଇଁ ପାଲଟିଏ ଟାଙ୍ଗି ରହୁଥିଲେ ହର। ହେଲେ ସରକାରୀ ଘର ଦେବା ପାଇଁ ବିଧାୟକ କହିବା ପରେ ଘର ନିର୍ମାଣ ହେଲା ସତ, ହେଲେ ଛାତ ପଡ଼ିପାରିଲାନି, ଯେଉଁଥିପାଇଁ ଏ ବର୍ଷା ଦିନରେ ବି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି ହର।
ବହୁତ ଦୁଃଖ କଷ୍ଟର। ଆଉ ଏଇରକମ ମୋର ଗୋଡ଼ଟା ପଡ଼ିକି ଭାଙ୍ଗି ଯାଇଥିଲା, ସେଟା ପ୍ଲାଷ୍ଟର ହେଇକି ଭଲ ହେଲା। ତାପରେ ଇଏ ହାତ କହୁଣି ଆଉ କାନ୍ଧ ପାଖରୁ ଛାଡ଼ିଗଲା ଯେ ତାକୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯାଇକି କଲେ, ପୁଣି ଏଇ ବର୍ଷେ ପରେ ତାକୁ ଖୋଲା ହବ। ସିଏ ଯାହା ପାଆନ୍ତି ସେଇଥିରୁ ଆଣିକି ଯୋଗାନ୍ତି, ଯାହା ଯେମିତିକା ହଉ ମିଳିମିଶିକି ଚଳୁଛି। ଆଉ
ଗୋଟିଏ ପଟେ ବୟସର ଅପରାହ୍ନରେ ପହଞ୍ଚିବା ପରେ କିଛି ସାହାଯ୍ୟ ନ ମିଳିବାର ଦୁଃଖ, ଅନ୍ୟପଟେ ପରିବାରର ବୋଝ ଭିତରେ ଘାଣ୍ଟି ହେଉଛନ୍ତି ହର। ଦେଖାଣିଆ ପ୍ରତିଶ୍ରୁତି ଦେଇ ହରଙ୍କୁ ବିଧାୟକ କୁଆଡ଼େ ଠକି ଦେଇଥିବା କୁହାକୁହି ହେଲେଣି ଲୋକେ। ଏଠାରେ ପ୍ରଶ୍ନ ଉଠୁଛି କି ଯଦି ଘର ଖଣ୍ଡିଏ ଦବାର ନଥିଲା, ତେବେ ପ୍ରତିଶ୍ରୁତି ଦେଉଥିଲ କାହିଁକି? 90 ବର୍ଷ ବୟସରେ ସରକାରୀ ସହାୟତା ନ ମିଳିବା କେତେ ଦୂର ଠିକ୍? ହର ମାଉସୀଙ୍କୁ ଆଉ କେବେ ମିଳିବ ସହାୟତା? ତେବେ ଘରର ଛାତ ତୁରନ୍ତ ପକାଇ ହରଙ୍କୁ ସାହାଯ୍ୟ କରନ୍ତୁ ବିଧାୟକ ବୋଲି କହିଛନ୍ତି ଗାଁ ଲୋକେ। ସେପଟେ ସ୍ଥାନୀୟ ବିଧାୟକ ସ୍ୱରୂପ ଦାସ କହିଛନ୍ତି, ମାଉସୀଙ୍କ ଘର ସମ୍ପର୍କରେ ଆମେ ଅବଗତ ଅଛୁ, ଖୁବ୍ ଶୀଘ୍ର ଘର ନିର୍ମାଣ ହେବ।
ତାଙ୍କର ଯେହେତୁ ଘର ନଥିଲା, ଆମେ ଯେତେବେଳେ ଭେଟିଥିଲୁ ତାଙ୍କର ଘର ନଥିଲା, ତ ତାଙ୍କର ଜାଗାରେ ବି ଡିସ୍ପ୍ୟୁଟ୍ ଥିଲା, ବହୁତ କମ୍ ଜାଗା ତାଙ୍କର ଥିଲା, ସେଥିପାଇଁ ଆବାସ ଯୋଜନା ଘର ପାଇନଥିଲେ। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ତାଙ୍କର ଘର ତିଆରି ଚାଲିଛି, ଆଉ ଖୁବ୍ କମ୍ ଦିନ ଭିତରେ ତାଙ୍କର ଘର କାମ ସରିଯିବ ଏବଂ ସେ ଘରେ ଭଲ ଭାବରେ କିପରି ରହିବେ ଆମେ ସବୁ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।